ବା ସତସଙ୍ଗ ସଭା ସର୍ବଶ୍ରେଷ୍ଠ ହେବାର କାରଣ ହେଲା ଭାଗ୍ୟୋଦୟେନಂ ବହୁ ଜନ୍ମ ସମାର୍ଜିତେନ। ବହୁ ଜନ୍ମର ସୌଭାଗ୍ୟରୁ ଜୀବ ତାର ପୁଣ୍ୟଧନ ବଳରେ ମାନବ ଜନ୍ମ ପାଏ। ଆଉ ଏଇ ମାନବ ଜନ୍ମ ହେଉଛି ଜନ୍ମ ମୃତ୍ୟୁ ରୂପକ ଭୟଙ୍କର ସମୁଦ୍ରକୁ ପାର ହେବାର ଗୋଟିଏ ନୌକା ବା ମୋକ୍ଷର ଦ୍ୱାର। ତାର ଅର୍ଥ ଏଇଆ ନୁହେଁ ଯେ କେବଳ ମନୁଷ୍ୟ ଜନ୍ମକୁ ପାଇଗଲେ ଜନ୍ମ ମୃତ୍ୟୁ ରୂପକ ସଂସାରରୁ ଆମେ ପାର ହେଇଯିବା, ଏଇଟା ଅସମ୍ଭବ। କାହିଁକି? ଉପନିଷଦ ପ୍ରମାଣ ଦେଲେ କେବଳ ମନୁଷ୍ୟ କୂଳରେ ଜନ୍ମ ହୋଇଗଲେ ତାକୁ ମନୁଷ୍ୟ କୁହାଯାଇପାରିବ। ବ୍ରାହ୍ମଣ କୂଳେ ଜନ୍ମ ହୋଇଗଲେ ପୁତ୍ରଟେ ତାକୁ ବ୍ରାହ୍ମଣ କୁହାନେଇଯାଏ। କଲେକ୍ଟର ଘରନୁ ପୁତ୍ରଟେ ଜନ୍ମ ହୋଇଗଲେ କଲେକ୍ଟର କୁହାନେଇଯାଏ। ଠିକ ସେହିପରି ବହୁ ଜନ୍ମର ସୌଭାଗ୍ୟରୁ ପ୍ରାପ୍ତ କରିଥିବା ଧନ ଦ୍ୱାରା, ପୁଣ୍ୟ ରୂପକ ଧନ ଦ୍ୱାରା ମାନବ ଜନ୍ମରେ କେବଳ ଜନ୍ମ ହୋଇଗଲେ ମନୁଷ୍ୟ ଜନ୍ମର ସାର୍ଥକତା ପୂର୍ଣ୍ଣ ହୋଇପାରେ ନାହିଁ। କାହିଁକି? ବୃହଦାରଣ୍ୟ ଉପନିଷଦ ପ୍ରମାଣ ଦେଲେ ସଂସାରେ ଚାରି ପ୍ରକାର ମାନବ ଅଛନ୍ତି। ହୟୋ ଭୂତବା ଦେବା ନହତବାଜୀ ଗନ୍ଧର୍ବା ନର୍ବା ଅସୁର ନସ୍ପୋ ମନୁଷ୍ୟାକ। ଗୋଟିଏ ଘୋଡ଼ାକୁ ଦେଖିବାକୁ ଗଲେ ତା ରୂପ ସମାନ ହୋଇଥିବ, ଅଙ୍ଗ ପ୍ରତ୍ୟଙ୍ଗ ସମାନ ହୋଇଥିଲେ ହେ ସେଇ ଘୋଡ଼ାର ଚାଲି ଚଳନ ଆଚାର ବ୍ୟବହାର ଦୃଷ୍ଟିକୋଣରୁ ତାକୁ ଚାରୋଟି ନାମରେ ନାମିତ କରାଯାଏ। ହୟ, ବାଜି, ଅର୍ବା ଏବଂ ଅଶ୍ପ। ଯେଉଁପରି ଠିକ ସେହିପରି ମନୁଷ୍ୟକୁ ଦେଖିବାକୁ ଗଲେ ସମାନ ହୋଇଥିଲେ ତା ରୂପ ସମାନ ହୋଇଥିବ, ଅଙ୍ଗ ପ୍ରତ୍ୟଙ୍ଗ ସମାନ ହୋଇଥିଲେ ତାର ଗୁଣ କର୍ମ ଚାଲି ଚଳନ ଆଚାର ବ୍ୟବହାର ଧର୍ମ କର୍ମ ହାନି ଲାଭ ଦୃଷ୍ଟିକୋଣରୁ ମନୁଷ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଏ। କେଉଁ କେଉଁ ମାନବ? ଦେବ, ଗନ୍ଧର୍ବ, ଅସୁର ଏବଂ ମାନବ। ସଂସାରେ ଚାରି ପ୍ରକାର ମାନବ: ଦେବ, ଗନ୍ଧର୍ବ, ଅସୁର ଏବଂ ମାନବ। ଦେବ ମାନବ କାହାକୁ କହନ୍ତି? ଯେଉଁ ମନୁଷ୍ୟ ଧରାପୃଷ୍ଠରେ ମାନବ ଜନ୍ମକୁ ପାଇ ନିଜର କର୍ତ୍ତବ୍ୟ କର୍ମକୁ ଭୁଲିଯାଏ, ଧର୍ମକୁ ପରିତ୍ୟାଗ କରେ ନାହିଁ, ପ୍ରାଣ ପଛେ ଚାଲିଯିବ, ଧନ ସମ୍ପତ୍ତି ସବୁ କିଛି ଛାଡ଼ିଯିବ ପଛେ, ଚାଲିଯିବ ପଛେ, କିନ୍ତୁ ନିଜର ଧର୍ମକୁ ସେ ପରିତ୍ୟାଗ କରେ ନାହିଁ। ବ୍ୟାସଦେବ ସଂସ୍କୃତ ମହାଭାରତ ଶ୍ଲୋକରେ ଲେଖିଲେ, ନଜାତୁ କାମାନ ଲୋଭାଦ ଧର୍ମ ତେଜେ ଜୀବିତସ୍ୟାପି ହେତୁଃ, ଧର୍ମ ନିତ୍ୟ ସୁଖ ଦୁଃଖ ତନିତ୍ୟ, ଜୀବ ନିତ୍ୟ ହେତୁରସ୍ୟ ତନିତ୍ୟ। ବ୍ୟାସଦେବ କହିଲେ, ହି ଆଜ୍ଞା ମାନେ, କେବେ ହେଲେ ସୁଦ୍ଧା ମନୁଷ୍ୟ ଲୋଭର ବଶବର୍ତ୍ତୀ ହୋଇ, ଧନର ବଶବର୍ତ୍ତୀ ହୋଇ, କାମନାର ବଶବର୍ତ୍ତୀ ହୋଇ, ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ନିଜର ପ୍ରାଣରକ୍ଷା ନିମନ୍ତେ କେବେ ହେଲେ ସୁଦ୍ଧା ଧର୍ମକୁ ପରିତ୍ୟାଗ କରିବ ନାହିଁ। କାହିଁକି? ଧର୍ମ ନିତ୍ୟ ଅଟେ, ସତ୍ୟ ଅଟେ। ଏ ସଂସାରରେ ଥିବା ଧନ ସମ୍ପତ୍ତି ବୈଭବ ପୁଅ ଝିଅ ବନ୍ଧୁ ବାନ୍ଧବ ସବୁ କିଛି ଅସତ୍ୟ ଅଟେ, ମିଥ୍ୟା ଅଟେ। ତାର ଅର୍ଥ ମିଥ୍ୟା ଅଟେ ଅର୍ଥ ଏନ୍ତା ନୁହେଁ ଯେ ଆମର ମା ବାପା ତ ମିଜନ୍ ତାକୁ ସେବା ନେଇ କରୁ, ଏ କଥା ନୁହେଁ। ଏଇଟା ଅସତ୍ୟ କହିବାର ଅର୍ଥ ଏ ପରିବର୍ତ୍ତନଶୀଳ, କ୍ଷଣଭଙ୍ଗୁର ଅଟେ। ତେଣୁ ସଂସାରରେ ଥିବା ଧନ ସମ୍ପତ୍ତି ବୈଭବ ଏ ଅସତ୍ୟ, ପରଲୋକରେ ଏଇ ଧନ କାର୍ଯ୍ୟକୁ ଆସିପାରେ ନାହିଁ। କେବଳ ଧର୍ମ ରୂପକ ଧନ ପରଲୋକରେ ସାହାଯ୍ୟ କରେ। ତେଣୁ ଚାଣକ୍ୟ ପ୍ରମାଣ ଦେଲେ, ନା ତତ୍ର ହି ସହାୟାର୍ଥେ ପିତା ମାତା ଚ ତିଷ୍ଠତଃ, ନ ପୁତ୍ରୋ ଦାରା ନ ଜ୍ଞାତିଃ ଧର୍ମ ତିଷ୍ଠତି କେବଳ। ତେଣୁ ହେ ବିଦ୍ୱାନ ମଣ୍ଡଳୀ, ପରଲୋକରେ ଧନ ସମ୍ପତ୍ତି ବୈଭବ ନିଜର ପୁତ୍ର ଯଦି କଲେକ୍ଟର ହୋଇଥିଲେ ହି, 100 ଏକର ସମ୍ପତ୍ତି ଥିଲେ ହି, ଲକ୍ଷ ଲକ୍ଷ ଜନସାଧାରଣଙ୍କର ନିଜର ଆୟତ୍ତରେ ରଖିଥିଲେ ସୁଦ୍ଧା ପରଲୋକରେ ସେହି ଧନ କାର୍ଯ୍ୟକୁ ଆସିପାରେ ନାହିଁ। ତେଣୁ ଦେବମାନବ କାହାକୁ କୁହାଯାଏ? ଯେଉଁ ମନୁଷ୍ୟ ମାନବ ଜନ୍ମକୁ ପାଇ ନିଜର ମନୁଷ୍ୟ ଜନ୍ମର ଧର୍ମକୁ ପରିତ୍ୟାଗ କରେ ନାହିଁ, ମାନବ ଜନ୍ମର ମୂଲ୍ୟବୋଧକୁ ଜାଣିପାରେ, କର୍ତ୍ତବ୍ୟ କର୍ମକୁ ବୁଝି ଭଲ ମନ୍ଦ ବିଚାର କରି କର୍ମପଥର ପଥିକ ହୁଏ, ମନୁଷ୍ୟ ଜନ୍ମର ପରମ ଲାଭକୁ ପାଇବା ପାଇଁ ଦିନ ରାତି କଠୋର ପରିଶ୍ରମ କରି ଅମୃତତ୍ୱକୁ ପାଇବାର ସନ୍ଧାନ ନିଏ। ଆଉ ସେଇ ଅମୃତତ୍ୱର ଜ୍ଞାନ ଅଜ୍ଞାନ ଅନ୍ଧକାରରେ ଜଡ଼ୀଭୂତ ହୋଇଥିବା, ମୋହ ମାୟା ଦ୍ୱାରା ବନ୍ଦୀ ହୋଇଥିବା, କଳିଯୁଗରେ ମର୍ମାହତ ହୋଇଥିବା ଜନସାଧାରଣଙ୍କୁ ଅଜ୍ଞାନ ରୂପକ ଅନ୍ଧକାରରୁ ବିତାଡ଼ିତ କରି ଜ୍ଞାନର ଆଲୋକ ପ୍ରଦାନ କରେ, ତାକୁ ଦେବମାନବ। ଦ୍ୱିତୀୟରେ ଗନ୍ଧର୍ବ ମାନବ। ଗନ୍ଧର୍ବ ମାନବ କାହାକୁ କୁହାଯାଏ? ଯେଉଁ ମନୁଷ୍ୟ ଧରାପୃଷ୍ଠରେ ମାନବ ଜନ୍ମକୁ ପାଇ ନିଜର କାମନା ପୂର୍ତ୍ତି ନିମନ୍ତେ ଅଧର୍ମ ପଥରେ ପଥିକ ହୋଇଯାଏ, କଠୋର ପରିଶ୍ରମ କରି ଦିନ ରାତି ଧନ ଅର୍ଜନ କରି ସେଇ ଧନକୁ ନିଜର ସୁଖ ଭୋଗ କରିବା ପାଇଁ ଗଚ୍ଛିତ କରି ରଖି ଆଉ ସେଇ ଧନକୁ ସତ୍କ୍ଷେତ୍ରରେ ବିନିଯୋଗ କରିପାରେ ନାହିଁ, ତାକୁ ଗନ୍ଧର୍ବ ମାନବ କହନ୍ତି। ଭାଗବତରେ ପ୍ରମାଣ ଅଛି ଯେ ପ୍ରାଣୀ ବିଚାରନ୍ତି ଚିତ୍ତ ଏ ସର୍ବମୋହର ବର୍ଜିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅର୍ଜିଲା ନାନା ଦୁଃଖ ପାଇ ସୁସ୍ଥିରେ ବିଲସିବି ମୁହିଁ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେମାନେ ଦୁର୍ଜନ ବୋଲନ୍ତି ଆପଣା ଆତ୍ମା ନ ଚିହ୍ନନ୍ତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୃନ୍ଦାବନ ବିହାରୀ ଲାଲ
ଲାଲ କି ଜୟ।
ହେ ପରମ ପ୍ରେମର ପିତା ମାତା ତୁଲ୍ୟ ସଭାବୃନ୍ଦ, ଆପଣମାନଙ୍କର ମୁଁ ଶିଷ୍ୟ ପରି ମୁଁ ବା ଆପଣମାନଙ୍କୁ କେଉଁ ଜ୍ଞାନ କଥା କହିପାରିବି, କିନ୍ତୁ ଶାସ୍ତ୍ରକାର ପ୍ରମାଣ କଲେ ଯେ ପ୍ରାଣୀ ବିଚାରନ୍ତି ଚିତ୍ତ ଏ ସର୍ବ ମୋହର ବର୍ଜିତ। ଏତେ ଦୁଃଖେ କେତେ ପରିଶ୍ରମର ଧନ ଅର୍ଜନ କରିଛେ, ଆଉ ଦେଖ ବା ଯଜ୍ଞ କରୁଛନ୍ ଯେ ନାମ ଯଜ୍ଞ କରୁଛନ୍ ଯେ 500 ଲେଖା ଘର ପିଛା ଚାନ୍ଦା ଉଠେଇଛନ୍, ଆଉ ମୁଇଁ ଧନ କମେଇଛେ ବୋଲି ମତେ ମହାଜନ ଭରିକି 1000 ଟଙ୍କା ମାଗୁଛନ୍ତି। ଏନ୍ତେ ଦେଇ ହେବା ହବ, ଯେନ୍ତା ଚାନ୍ଦା କରିଛ ସେଟା ନେବ। ଯେ ପ୍ରାଣୀ ବିଚାରନ୍ତି ଚିତ୍ତ ଏ ସର୍ବ ମୋହର ବର୍ଜିତ, ଅର୍ଜିଲା ନାନା ଦୁଃଖ ପାଇ ସୁସ୍ଥିରେ ବିଲସିବି ମୁହିଁ। ଆଜ ମୁଇଁ ଏତେ ଧନ ସମ୍ପତ୍ତି ଅର୍ଜନ କରିଛେ, ଆଜ ସୁଖ ଭୋଗ କର୍ମୀ ଯେନ୍ ମାନେ ବୋଲସନ୍, ଆତ୍ମାର ଉଦ୍ଧାର କରିପାରନ୍ତି। ଆମେ ଯେତେବେଳେ ନୂଆ ନୂଆ ହେଇ ପୁଅ ବିହା କରିଥିସୁଁ ଆଉ କି ଝି ବିହା କରିଥିସୁଁ, ପହଲା ଆଇକି ସମଧିକି ଧରିକିରି ଯେତିକି କ୍ଷେତ୍କେ ବୋଲେଇ ନେସୁଁ, ମୁଡ଼ା ଆରି ଠିଆ କରିନେମା ସମଧିକେ, ଆର୍ କହେସୁଁ, ସମଧି ଦେଖୁଛ ଗଲା ଯେ ଗଲା ଯେ ଗଲା ସେ ତିନିଟା ତେତେଲ ଗଛ ନାଇଁ ଦିଶୁଛେ, ଇଟା ସବୁରେ ମୋଟଟା ଇ ଯେନ୍ ମୁକାର ପଦ, ଯେ ପ୍ରାଣୀ ବିଚାରନ୍ତି ଚିତ୍ତ ଏ ସର୍ବ ମୋହରୁ ବର୍ଜିତ, ଅର୍ଜିଲା ନାନା ଦୁଃଖ ପାଇ ସୁସ୍ଥିରେ ବିଲସିବି ମୁହିଁ। ଯେଉଁମାନେ ସେଇ ଦୁଃଖାର୍ଜିତ ଧନକୁ ସୁଖ ଭୋଗ କରିବା ପାଇଁ ବିଚାର କରନ୍ତି, ସେଇମାନେ ଆତ୍ମାର ଉଦ୍ଧାର କରିପାରନ୍ତି ଭାଗବତରେ ପ୍ରମାଣ ଅଛି, ଦୁଃଖେ ଅର୍ଜିତ ଯେତେ ଧନ ତାକୁ ଯେ ସୁଖେ ପ୍ରୟୋଜନ।
ନାହିଁ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୃନ୍ଦାବନ ବିହାରୀ ଲାଲ।
କି ଜୟ।
ଦିନ ରାତି କଠୋର ପରିଶ୍ରମ କରି ଧନ ଅର୍ଜନ କରିଥିବା, ସେଇ ଧନ ଆମକୁ ସୁଖ ଭୋଗ ଦେଇପାରେ ନାହିଁ। କେଉଁ ସୁଖ? ସଂସାରରେ ଯୋଡ଼େ ସୁଖ ଅଛି, ଦୁଇ ପ୍ରକାର ସୁଖ। କେଉଁ କେଉଁ ସୁଖ? ଗୋଟିଏ ହେଉଛି ବ୍ରହ୍ମାନନ୍ଦ ସୁଖ, ଆଉ ଗୋଟିଏ ହେଉଛି ବିଷୟାନନ୍ଦ ସୁଖ। ଏଇ ବ୍ରହ୍ମାନନ୍ଦ ସୁଖ ସେଇ ଧନ ଦେଇପାରେ ନାହିଁ। ଆପଣମାନେ ମାନବ ଜନ୍ମକୁ ପାଇକି ଯେତେବେଳେ ସଂସାର ମୋହମାୟାକୁ ପରିତ୍ୟାଗ କରି, ଧନ ସମ୍ପତ୍ତି ବୈଭବକୁ ପରିତ୍ୟାଗ କରି ଯେଉଁ ସୁଖ ଏବେ ପାଉଛନ୍ତି, ଭଗବାନଙ୍କର କଥା ଶ୍ରବଣ କରି ଯେଉଁ ସୁଖ ଏବେ ପାଉଛନ୍ତି, ସେଇ ସୁଖ ତାକୁ ସେଇ ଧନ ଦେଇପାରେ
ନାହିଁ।
ତେଣୁ ହେ ବିଦ୍ୱାନ ମଣ୍ଡଳୀ, ଗନ୍ଧର୍ବ ମାନବ ତାହାକୁ କୁହାଯାଏ ଯେଉଁ ମନୁଷ୍ୟ କଠୋର ପରିଶ୍ରମ କରି ଧନ ଅର୍ଜନ କରି ଆଉ ସେଇ ଧନକୁ ଉତ୍ତମ କ୍ଷେତ୍ରରେ ବିନିଯୋଗ କରିପାରେ ନାହିଁ, ଭଗବତ କାର୍ଯ୍ୟରେ ସମ୍ପାଦନ କରିପାରେ ନାହିଁ, ସେଇ ଧନ ଅର୍ଜନ କରିବା ତାର ବ୍ୟର୍ଥ। ତାକୁ ଭାଗବତରେ କଣ କହୁଛନ୍ତି? ଗୋଟିଏ ଦୁର୍ଜନ ବୋଲି କହୁଛନ୍ତି। ଆଉ ସଂସାରରେ କେତେ ପ୍ରକାର ଦୁର୍ଜନ ଅଛନ୍ତି? 6 ପ୍ରକାର ଦୁର୍ଜନ ଅଛନ୍ତି। କେଉଁ କେଉଁ ଦୁର୍ଜନ? ଯେଉଁମାନେ ବିନା ଦୋଷରେ ପର ଲୋକଙ୍କୁ ବିଷ ଦିଅନ୍ତି, ଯେଉଁମାନେ ବିନା ଦୋଷରେ ପର ଗୃହରେ ଅଗ୍ନି ସଂଯୋଗ କରନ୍ତି, ଯେଉଁମାନେ ବିନା ଦୋଷରେ ପର ଭୂସମ୍ପତ୍ତିକୁ ବଳପୂର୍ବକ ଆପତ୍ତି କରି ନିଅନ୍ତି, ଯେଉଁମାନେ ବିନା ଦୋଷରେ ପର ଝିଅ ବୋହୂଙ୍କୁ ବଳାତ୍କାର କରନ୍ତି, ଯେଉଁମାନେ ବିନା ଦୋଷରେ ଗୋଟିଏ ରାଜ୍ୟକୁ ହଠାତ୍ ଆକ୍ରମଣ କରନ୍ତି, ତାକୁ ଦୁର୍ଜନ କୁହାଯାଏ। ତେଣୁ ଚାଣକ୍ୟ କହିଲେ, ହସ୍ତି ହସ୍ତಂ ସହସ୍ରେଣಂ ଶତହସ୍ତେନಂ ବାଜିନಂ ଶୃଙ୍ଗିଣಂ ଦଶହସ୍ତେନಂ ସ୍ଥାନಂ ଦେୟନ୍ତେ ଦୁର୍ଜନ। ଆମେ ସେ ଦୁର୍ଜନ କିଏ? କଳିଯୁଗିଆ ଲୋକମାନେ କାଣା କହିସୁ ଜିନିଷ ବଡ଼େ ଟାଉଟରିଆ ଲୋକ ବୋଲସୁ, କେଚ ଫେସିଆ ଲୋକ ବୋଲସୁ। ତେଣୁକରି ଚାଣକ୍ୟ କହିଲେ ସେଇଭଳି ଦୁର୍ଜନଙ୍କର ସଙ୍ଗତି ଲାଭ କରିବ ନାହିଁ,
ନାହିଁ।
ତାକୁ ଗନ୍ଧର୍ବ ମାନବ କହନ୍ତି। ଦେବ, ଗନ୍ଧର୍ବ, ଅସୁର। ଅସୁର ମାନବ କାହାକୁ କୁହାଯାଏ? ଯେଉଁ ମନୁଷ୍ୟ ନିଜର ଜ୍ଞାନ ଥାଇକି ଅଜ୍ଞାନ ଭଳିଆ କର୍ମ କରେ। ବିଦୁର କହିଲେ ଭାଇ ଧୃତରାଷ୍ଟ୍ରଙ୍କୁ, ଭାଇ ଏ ହସ୍ତିନା କଟକରେ ଆପଣଙ୍କର ଯେତେ ଅଧିକାର ଅଛି, ପାଣ୍ଡବ ମାନଙ୍କର ବି ଅଧିକାର ଅଛି, ତାଙ୍କର ଭାଇ ଭାଗ ତାଙ୍କୁ ଦେଇଦିଅ, ଆଉ ତୁମେ ତୁମର ଭାଇ ସୁଖ ଭୋଗ କରୁ। କିନ୍ତୁ ଦୁର୍ଯ୍ୟୋଧନ କଣ କହିଲେ? ଭାଇ ତୁମେ ଉତ୍ତମ କଥା କହୁଛ, ରାଇଟ କଥା କହୁଛ, କିନ୍ତୁ ମୁଇଁ ପୁତ୍ର ମୋହରେ ବନ୍ଧା ହେଇଛେ, ମୋର ପୁଅର କଥା ମୁଇଁ କାଟି ନି ପାର। ମୁଇଁ ଜାଣୁଛେ ଏ ହସ୍ତିନା କଟକରେ ପାଣ୍ଡବ ମାନଙ୍କର ମଧ୍ୟ ଅଧା ଭାଗ ଅଛି, କିନ୍ତୁ ପୁତ୍ର ମୋହରେ ଥିବା ଯୋଗରୁ ମୁଁ ସେହି କାର୍ଯ୍ୟକୁ ସମ୍ପାଦନ କରିପାରୁନାହିଁ। ତାକୁ ଅସୁର ମାନବ କହନ୍ତି, ଯେ ଇନ୍ଦ୍ରିୟ ମୋହରେ ଜ୍ଞାନ ଥାଇକି ମଧ୍ୟ ଅଜ୍ଞାନ ଭଳିଆ କର୍ମ କରି ପକାଏ। ଯୋଡ଼େ ଭାଇ ଅଛନ୍, ଆଉ ଯେତେବେଳେ ଜମିବାଡ଼ି ଭାଗ ବଟା କଲେ, ମୁଡ଼ା ଆରି ଗୋଟେ ବଡ଼େ ଜାଗର ଲିମ୍ବଟି ଅଛି। ସାନ ଭାଇ ଜାଣୁଛେ ଯେ ବଡ଼ଖା ଭାଇ ଭାଗେ ପଡ଼ିଛି, କିନ୍ତୁ ଇନ୍ଦ୍ର ମୋହରେ ପଡ଼ି 10 ବଖରା ଘର ବନେଇଛନ୍, ବିଲ୍ଡିଂ ଘର, ଆର୍ ସେ ଘର ମାନଙ୍କର ଦ୍ୱାରବନ୍ଧ ବନାବା ଲାଗି ଲିମ୍ବକେ ସୋର କରୁଛି। ଇନ୍ଦ୍ରିୟ ଲୋଭରେ ତଥା କାମନାର ବଶବର୍ତ୍ତୀ ହୋଇ ସେ ବୃକ୍ଷ ବା ଗଛକେ ମୋଟା ବୋଲି ଆପତ୍ତି କରି ନେଉଛି। ଏଇଟା ଜ୍ଞାନ ଥାଇକି ଅଜ୍ଞାନ ଭଳିଆ କର୍ମ କରବାଟା ଏ ଅସୁର ମାନବ। ଦେବ, ଗନ୍ଧର୍ବ, ଅସୁର ଏବଂ ମାନବ। ମାନବ କାହାକି କହେସନ୍? ଯେଉଁ ମନୁଷ୍ୟ ଏତେ ଜନ୍ମର ପୂର୍ବାର୍ଜିତ ସୌଭାଗ୍ୟରୁ ମାନବ ଜନ୍ମ ପାଇ ମନୁଷ୍ୟ ଜନ୍ମର ମୂଲ୍ୟବୋଧକୁ ଜାଣିପାରେ ନାହିଁ, ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିପାରେ ନାହିଁ, କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ଏ ବିଚାର କରିପାରେ ନାହିଁ, କେବଳ କର୍ମ କରିଚାଲେ। ଆପ ସୁପ୍ତ ଜଗତ ସୁବିଚାର କରେ, ସେଇମାନଙ୍କୁ କେବଳ ମାନବ କହନ୍ତି। ମୋର କହିବାର ଅର୍ଥ ପ୍ରିୟ ଶ୍ରୋତାବୃନ୍ଦ, ବ୍ୟାସଦେବ ପ୍ରମାଣ ଦେଲେ ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ବହୁ ଜନ୍ମର ସୌଭାଗ୍ୟରୁ ଜୀବ ମାନବ ଜନ୍ମ ପାଏ। ଆଉ ମାନବ ଜନ୍ମକୁ ପାଇକି ଯେତେବେଳେ ସତସଙ୍ଗର ଅଧିକାରୀ ହୋଇଯାଏ, ସାଧୁ ସଙ୍ଗତି ଲାଭ କରେ, ତାହେଲେ କଣ ହୁଏ? ସେଇ ମୁଁ ମୁକାର ଏବଂ ମୋର ବହି ବଳିବାର ଆସୁରିକ ପ୍ରବୃତ୍ତି, ଅନ୍ୟାୟ ଅଧର୍ମ ନ୍ୟାୟ ଅନ୍ୟାୟ ବିଚାର କରିବାର ଜ୍ଞାନ, ହିତାହିତ ଜ୍ଞାନ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, କେଉଁଟା ଧର୍ମ, କେଉଁଟା ଅଧର୍ମ, ଏ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୁଏ। କେଉଁଠାରେ? ସତସଙ୍ଗରେ। ସତ୍ସଙ୍ଗର ସଙ୍ଗତି ଲାଭ କଲେ ମନୁଷ୍ୟ ତା ଭିତରେ ଥିବା ଆସୁରିକ ପ୍ରବୃତ୍ତିକୁ, ଦୁର୍ଗୁଣକୁ, ଖରାପ ଗୁଣକୁ ସେ ଜାଣି ଯେତେବେଳେ ପାରେ, ସେ ଖରାପ ଗୁଣକୁ ପରିତ୍ୟାଗ କରି ଉତ୍ତମ ପଥର ପଥିକ ହୋଇଯାଏ। ବ୍ୟାସଦେବ ଲେଖିଲେ, ଅଜ୍ଞାନ ହେତୁକୃତମ ମୋହ ମଦାନ୍ଧକାର। ସତ୍ସଙ୍ଗରେ ବସିବାର ଯୋଗରେ କଣ ହୁଏ? ଅଜ୍ଞାନ ରୂପକ ଅନ୍ଧକାର, ସଂସାରରେ ଥିବା ମୋହମାୟା ରୂପକ ଅନ୍ଧକାର ଜଡ଼ୀଭୂତ ହୋଇଥିବା ମାନବ ସେ ମୁକାର ପଦ ବା ଆସୁରିକ ପ୍ରବୃତ୍ତି ବିନାଶ ହୋଇ କଣ ହୋଇଯାଏ? ତତୋଦୟତେ ବିବେକ, ଜ୍ଞାନର ଉଦୟ ହୁଏ। ଭାଗବତରେ ପ୍ରମାଣ ଅଛି, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି।
Sitaram, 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 Radhe Shyam Radhe Shyam Radhe Shyam. Sitaram, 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 Radhe Shyam Radhe Shyam Radhe Shyam.
ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ।
Sitaram, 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 Radhe Shyam Radhe Shyam Radhe Shyam. Sitaram, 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 Radhe Shyam Radhe Shyam Radhe Shyam.
ଜ୍ଞାନେ ସଂସାରୁ ହେବୁ ପାର, ତୁହି ଉଦ୍ଧବ ଯୋରେ କର।
Sitaram, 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 Radhe Shyam Radhe Shyam Radhe Shyam. Sitaram, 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 Radhe Shyam Radhe Shyam Radhe Shyam.
Shri Vrindavan Bihari Lal.
Ki Jai.
ତେଣୁ ହେ ମୋର ପିତା ମାତା ତୁଲ୍ୟ ସଭାବୃନ୍ଦ, ଏ ସତସଙ୍ଗ ସଭା ସର୍ବଶ୍ରେଷ୍ଠ ହେବାର କାରଣ ହେଲା ଭାଗ୍ୟୋଦୟେନಂ ବହୁ ଜନ୍ମ ସମାର୍ଜିତେନಂ, ବହୁ ଜନ୍ମର ସୌଭାଗ୍ୟର ଜୀବ ମାନବ ଜନ୍ମ ପାଇ ଯେତେବେଳେ ସେ ସତସଙ୍ଗର ଲାଭ କରେ, ତାହେଲେ କଣ ହୁଏ? ତାର ଭିତରେ ଥିବା ଅଜ୍ଞାନ ଭାବ, ଅହଂ ଭାବ, ମୁକାର ଭାବ, ବର୍ବର ଭାବ, ହିଂସା ଭାବ, ଦ୍ୱେଷ ଭାବ ଏଇ ବିନାଶ ହୋଇଯାଏ। ଆଉ ତାପରେ କଣ ହୁଏ? ତତୋଦୟତେ ବିବେକ, ଜ୍ଞାନର ଉତ୍ଥାନ ହୁଏ। ଯେଉଁ ଜ୍ଞାନ ବୋଲେ କେଉଁ ଜ୍ଞାନ? ମନୁଷ୍ୟ ଜନ୍ମର ମୂଲ୍ୟବୋଧକୁ ଜାଣିବାର ଜ୍ଞାନ। କେଉଁ ଜ୍ଞାନ ଜାଗ୍ରତ ହୁଏ? ମନୁଷ୍ୟ ଜନ୍ମର କର୍ତ୍ତବ୍ୟ କର୍ମ ସମ୍ପାଦନର ଜ୍ଞାନ। କେଉଁ ଜ୍ଞାନ ଜାଗ୍ରତ ହୁଏ? ମନୁଷ୍ୟ ଜନ୍ମର ଧର୍ମର ଜ୍ଞାନ। କେଉଁ ଜ୍ଞାନ ଜାଗ୍ରତ ହୁଏ? ମାତୃଗର୍ଭ ଜ୍ଞାନ। କେଉଁ ଜ୍ଞାନ ଜାଗ୍ରତ ହୁଏ? ମନୁଷ୍ୟ ଜନ୍ମର ପରମ ଲାଭର ଜ୍ଞାନ। ଏ ମନୁଷ୍ୟ ଜନ୍ମର ପରମ ଲାଭ କଣ? ଭାଗବତ ପ୍ରମାଣ ଦେଲେ, ମନୁଷ୍ୟ ଜନ୍ମ ଏହି ଲାଭ, ତେବେ ଗୋବିନ୍ଦେ କରେ ଭାବ।
Sitaram, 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 Radhe Shyam Radhe Shyam Radhe Shyam. Sitaram, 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 Radhe Shyam Radhe Shyam Radhe Shyam.
Vrindavan Bihari Lal କି।
Ki Jai.
ତେଣୁ ହେ ପରମ ପ୍ରେମୀ ଶ୍ରୋତାବୃନ୍ଦ, ଏ ସତ୍ସଙ୍ଗ ସଭା ହେଉଛି ଗୋଟିଏ ଜ୍ଞାନ ରୂପକ ସମୁଦ୍ର ପରି। ଆଉ ଏଇ ଜ୍ଞାନ ରୂପକ ସମୁଦ୍ରର କର୍ତ୍ତା ହେଉଛନ୍ତି ପରମେଶ୍ୱର ପରମାତ୍ମା, ଏବଂ ଆପଣମାନେ ସମସ୍ତେ ହେଉଛନ୍ତି ଜ୍ଞାନ ରୂପକ ଗୋଟିଏ ଗୋଟିଏ କ୍ଷୁଦ୍ର ବଡ଼ ନଦୀ ସମୂହ। ଏବଂ ମୁଁ କ୍ଷୁଦ୍ର ବାଳକ, ଗୋଟେ ସ୍ୱଳ୍ପ ଜଳ ଥିବା ଗୋଟେ କ୍ଷୁଦ୍ର ପୁଷ୍କରିଣୀ ମାତ୍ର। ଅତଏବ ଏଇ ଜ୍ଞାନ ରୂପକ ଭୟଙ୍କର ସମୁଦ୍ରର ବିଷୟରେ ବେଦ ଶାସ୍ତ୍ର, ଉପନିଷଦ, ରାମାୟଣ, ମହାଭାରତ, ହରିବଂଶ ଏ ଅନନ୍ତ ଶାସ୍ତ୍ର ଅଟେ।
ତେଣୁ ସେଇ ଶାସ୍ତ୍ରମାନଙ୍କର ଗୁହ୍ୟତମ ଜ୍ଞାନକୁ ଆପଣମାନଙ୍କର ସଭାରେ କହିବାର ସାମର୍ଥ୍ୟ ମୋର ନାହିଁ। ତଥାପି ପରମାତ୍ମାଙ୍କର କୃପାରୁ, ଆପଣମାନଙ୍କର ଶୁଭ ଆଶୀର୍ବାଦରୁ ସେଇ ଭାଗବତ ଶାସ୍ତ୍ର ଗୋଟେ ସୁନ୍ଦର ଚରିତ୍ର ଆପଣଙ୍କର ସଭାରେ ମୁଁ ଉପସ୍ଥାପନ କରୁଛି। ବୋଲୋ ବୃନ୍ଦାବନ।